କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ ସହ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ସାମ୍ବାଦିକ ସଂଘ ସଭାପତି ଦିଲ୍ଲୀପ ମହାନ୍ତିଙ୍କ ସଭାପତିତ୍ୱରେ ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥ ପାଠ ଉତ୍ସବ ଜୟପୁରସ୍ଥିତ ଜୟନଗରଠାରେ ଥିବା ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଓ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ନୂତନ ଭାବରେ 30 ଜଣ ସଭ୍ୟ ଆଜି ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମ୍ବାଦିକଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି ସହ ସର୍ବନିମ୍ନ ସୁବିଧା ପ୍ରଦାନ କରିବାକୁ ବିଧାନସଭାରେ ଦାବି କରିବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ତୁରନ୍ତ 10 ଲକ୍ଷକୁ ବୃଦ୍ଧି କରିବା ସହ ସାମ୍ବାଦିକମାନଙ୍କ ବାପା ମାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ ସର୍ବନିମ୍ନ ସୁବିଧା ତୁରନ୍ତ ଘୋଷଣା ନ କଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ଓୟୁଜେର ଯେଉଁ ବୈଠକ ହେଲା କୋରାପୁଟ ଜିଲ୍ଲାରେ, ସେଥିରେ ମେନ୍ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପର୍କରେ। ଯେହେତୁ ଆମେ ଗୋଟେ ସମସ୍ୟା ବହୁଳ ଜିଲ୍ଲାରେ ଆଜି ଆଲୋଚନା କରୁଥିଲୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତା ଉପରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବାବଦରେ ନୀରବ ଅଛନ୍ତି। ତେଣୁ ଆଜିର ବୈଠକରେ ଆମେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ପାଇଁ ଆଇନ ଅଣାଯାଉ ଏବଂ ସବୁଠୁ ସାମାଜିକ ନିରାପତ୍ତା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ। ଯେଉଁ ଇନ୍ସୁରାନ୍ସ ପରିମାଣ ରହିଛି ମାତ୍ର 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରାଯିବ, ଆଜିର ଦିନରେ ଆମେ ଡିମାଣ୍ଡ କରୁଛୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।